ତ ଏଇଠି ଗାଡ଼ିଟି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ। ତ ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ମୋତେ ଭଲ ପାଇବେ ଆଉ ସପୋର୍ଟ ଦେବେ। ଯଦି କିଛି ଭୁଲ ରହିବ, କମେଣ୍ଟ ସେକ୍ସନରେ ଜଣାଇବେ ଆଉ ସୁଧାରିବା ପାଇଁ ଚେଷ୍ଟା କରିବି। ତ ଆଜି ଭିଡ଼ିଓ କରିବାର କାରଣ କି ମୁଁ ଏବେ ଭୁବନେଶ୍ୱରରେ ଅଛି, ପେଟ୍ରୋଲ ପକେଇକି କୋରାପୁଟ ବାହାରୁଛି। ତ କୋରାପୁଟ ଏଇଠୁ 400 510-20 କିଲୋମିଟର ହେବ ସେଇ ଭିତରେ। ତ ଏବେ ଟାଇମ୍ ହେଇଛି 4ଟା, 4ଟା 10-15। ତ ମୁଁ ଏକା ଯାଉନି, ମୋ ସାଙ୍ଗରେ ମୋ ସାଙ୍ଗ ଯାଉଛି ଗୋଟେ। ସାଙ୍ଗ, ହାଇ କରିଦେଲୁ। ଇଏ ହେଉଛି ଶୁକ। ତ ଦେଖିପାରୁଥିବେ, ମୋ ଗାଡ଼ି ଥୁଆ ହେଇଛି। ଏବେ ହେଇଗଲାଣି 4ଟା 10-15। ତ ଚାଲନ୍ତୁ, ଆଉ କାହିଁଲେ ଡେରି କରିବା। ତ ଚାଲନ୍ତୁ ଯିବା, ଏବେ ବାହାରିବା। ଦେଖିଦିଅନ୍ତୁ ମୋ ଗାଡ଼ି। ଆଉ ଡେରି ନକରି ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏବେ ପୁରା ସକାଳ ହେଇଯାଇଛି। ତ ଏବେ ଆମେ ଯାଉଛୁ। ସୂର୍ଯ୍ୟ ତ ଦେଖିପାରୁଥିବେ, ପୁରା ପାଖାପାଖି ପଳେଇ ଆସିଲେଣି ବାହାରକୁ ସୂର୍ଯ୍ୟ। ତ ଦେଖିପାରୁଥିବେ, ଆଗରେ ପାହାଡ଼ କୋଉ ଭଳିଆ ଦେଖାଯାଉଛି ଆଉ ଖାଲି ରୋଡ଼ ଆଉ ଗୋଟେ ପାହାଡ଼, ପୁଣି ଗୋଟେ ଛୋଟ ଘାଟି, ମଜା ତ ଲାଗୁଛି ଦେଖନ୍ତୁ। ତ ଏବେ ଆମେ ପଳେଇ ଆସିଲୁଣି ଭୁବନେଶ୍ୱରରୁ, ହାରାହାରି 115 କିଲୋମିଟର ଖଣ୍ଡେ କ୍ରସ୍ ଆସିଲୁଣି ହେରି। ଏବେ ଗୋଟେ ପଡ଼ିବ ଛୋଟ ଘାଟିଟେ। ତ ଚାଲନ୍ତୁ, ସେ ଘାଟିର ଏନ୍ଜୟ ନେବା। ଦେଖିପାରୁଥିବେ, ପୁରା ଏମିତି ଦୃଶ୍ୟ ଅଛି। ହରିଡ଼ା ମୂଳ ଗାଁର ନାଁ ଏଇ ଗାଁଟା। ତ ଦେଖିପାରୁଥିବେ। ତ ସୂର୍ଯ୍ୟ ଆମ ଉପରେ ଦେଖନ୍ତୁ। ଘାଟି, ଛୋଟ ଘାଟିଟା ପୁରା ଜଙ୍ଗଲ ଦେଖିପାରୁଥିବେ। ଆଉ ଏଠି ତ ପୁରା ଟ୍ରକ୍ ପୁରା ଧୀରେ ଧୀରେ ହିଁ ଯାଉଛନ୍ତି, ଯେମିତି କଇଁଛ ଗଲା ଭଳିଆ। ଘାଟିଟା। ଦେଖନ୍ତୁ, ଏମିତି କିଛି ଅଛି। ଗାଡ଼ି ଗୁରା ପୁରା ସ୍ଲୋ ସ୍ଲୋ ଯାଉଛି। ଦେଖିପାରୁଥିବେ, ଏଇଠି ଗୋଟେ ଭିଉ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର ଟାଉନରେ। ସକାଳ 7:30 8ଟାରେ ଦୃଶ୍ୟ ଦେଖୁଥିବେ। ତ ଗାଡ଼ି ଆମର ଏଇଠି ଥୁଆ ହେଇଛି ଆଉ ଏଇଠି ରହିଛେ, ଜଳଖିଆ ଖାଇକି ଯିବା। ଆଉ ଚାଲ ଯିବା ଭିତରକୁ ଜଳଖିଆ। ତ ଏବେ ଆମର ଖାଇବା ପଳେଇ ଆସିଛି, ଦେଖିପାରୁଥିବେ, ପୁରୀ ଉପମା, କିନ୍ତୁ କିଛି ଦେଖାଯାଉନି କ'ଣ। ଆମ ଭାଇର ଇଟିଲି, ପୁରୀ। ତୋର ଇଟିଲି ଦେଖାଯାଉଛି, ମୋର କ'ଣ ପୁରୀ କିଛି ଦେଖାଯାଉନି।
ପୁରୀଟା ଉପରେ ଟିକେ ଉପମା ଦିଆଯାଇଛି।
ଟେଷ୍ଟ କରିକି କହ କେମିତି ହେଉଛି ଲାଗୁଛି ତାହେଲେ। ତ ଦେଖିବା, ତାତିଛି। ତ ଏବେ ଆମ ଖାଇବା ସରିଗଲା। ତ ଏବେ ଚାଲିଲୁ, ବାହାରିଲୁ। ଆଉ ଆହୁରି କୋରାପୁଟକୁ ପହଞ୍ଚିବାକୁ 315-20 କିଲୋମିଟର ଅଛି। ଚାଲନ୍ତୁ ଯିବା, ଦେଖିବା।
A few moments.
ତ ରାୟଗଡ଼ାରୁ କୋରାପୁଟ ଗଲାବେଳେ ବାଟରେ ଗାଡ଼ିଟା ଆକ୍ସିଡେଣ୍ଟ ହେଇକି ପଡ଼ିଛି। ତ ତାକୁ ସକାଳେ ସେଇ କ୍ରେନ୍ରେ ଉଠାଉଛନ୍ତି। ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ, ଗାଡ଼ି ଉଠାଇ ସାରିଲା ପରେ ଯିବୁ ଆଉ।
The next day.
ତ କାଲି ଆମେ କୋରାପୁଟରୁ ଆସିଲା ବେଳେ ସନ୍ଧ୍ୟା 6:30, 7ଟା ହେଇଯାଇଥିଲା। ହୋଟେଲ ଖୋଜିକି ରହିଲା ବେଳକୁ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଉ କିଛି ଭିଡ଼ିଓ କରିପାରିନଥିଲି। ତ ଏବେ ଆମେ ସକାଳୁ ଉଠି ଭୋର 5:30, 6ଟାରୁ କୋରାପୁଟରୁ ବାହାରି ଯାଇଛୁ ଯେଉଁ ଛତିଶଗଡ଼। ତ ଏବେ ଯିବା ଆମେ ଛତିଶଗଡ଼ରେ ଥିବା ଯେଉଁ ଚିତ୍ରକୂଟ। ଏବେ ଆମେ ଅଛୁ ଜଗଦଲପୁରରେ, ଆଉ 30-40 କିଲୋମିଟର ଖଣ୍ଡେ ଅଛି। ତ ଚାଲନ୍ତୁ ଯିବା। ଭୋକ, 9ଟା 9:30 ହେଲାଣି, ଭୋକ ବି ଲାଗିଲାଣି। ଜଗଦଲପୁରରେ ଟିକେ କିଛି ଖାଇକି ଚିତ୍ରକୂଟ ବାହାରି ଯିବା ଆଉ।
2,000 years.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଚିତ୍ରକୂଟ ୱାଟରଫଲ୍ ପାଖରେ। ଆସୁ ଆସୁ ପିଲାକୁ ଭୋକ ଲାଗିଲାଣି। କହୁଛି ଆସୁ ଆସୁ ମୁଁ ଖାଇବି, ଖାଲି ଖାଲି ଖାଇଲା ବାଟ ଯାକ। ତ ଛାଡ଼ ତା କଥା। ତ ଯିବା ଏବେ ଆମେ ଦେଖିବା, କାରଣ କାଲିଠୁ ଏବେ ଯାଏଁ ହେଲାଣି 660-70 କିଲୋମିଟର, ଯେଉଁଥିପାଇଁ କି ଯାହା ଅପେକ୍ଷା କରିଥିଲେ ଆମେ ଦେଖିବା ପାଇଁ ଚିତ୍ରକୂଟ ୱାଟରଫଲ୍। ତ ଦେଖାଉଛି ଏବେ କିଛି ଦେଖାଯାଉଛି। ବାଃ, ଦୂରରୁ ଏତେ ଭଲ ଦେଖାଯାଉଛି ମାନେ ପାଖରୁ ପୁଣି କ'ଣ ନ ଦେଖାଯିବ। ତ ଚାଲ ଯିବା ଦେଖିବା। ଦେଖେଇ ଦେଉଛି। ଓ ଭାଇ, କେତେ ଜୋରେ ପାଣି ପଡ଼ୁଛି ଦେଖ। ଓ ଭାଇ, କ'ଣ ଦେଖାଯାଉଛି ବେ, ପୁରା ଅଲଗା ପ୍ରକାର। ଦେଖ, ପଡ଼ୁଛି ଇନ୍ଦ୍ରଧନୁ ଦେଖାଯାଉଛି। ଦେଖ, ଏ ପୁରା ଅଲଗା ପ୍ରକାର। ସେଠିକି ତ ଯାଇ ହେବନି, ଦେଖିଲେ ଲୋକ ରାଗ ହେବେ। ଦେଖିଦିଅ, ପୁରା ଅଲ୍ଟିମେଟ୍ ଦେଖାଯାଉଛି। ଡଙ୍ଗା ବି ଯାଉଛି, ଲୋକ ଯାଉଛନ୍ତି, ତ ଦେଖିପାରୁଥିବେ। ତାପରେ ଆମେ ପୁରା ପାଖକୁ ପଳେଇ ଆସିଲେଣି, ଦେଖ, ଦେଖିପାରୁଥିବ। ଓ ଭାଇ, ପାଣି ବି ଛିଟିକା ମାରୁଛି ପୁରା। ଲୋକମାନେ ବି ସବୁ ଏଠି ଫଟୋ ଉଠାଉଛନ୍ତି, ଆଉ ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି? ତ ଏବେ ଆମେ ଡଙ୍ଗାରେ ବସିଛୁ। ଡଙ୍ଗାରେ ଟିକେଟ୍ କାଟିକି ଲାଇନ୍ ଲମ୍ବେଇକି ବସିଛୁ, ତ ବୁଲିବାକୁ ଯାଉଛୁ। ଦେଖ, ଜଣକା 50 ଟଙ୍କା ଲେଖେ ଟିକେଟ୍। ପୁରା ଚିତ୍ରକୂଟ ପାଖକୁ ଯାଉଛୁ। ଡଙ୍ଗା ଦେଖ କୋଉଠିର ହଲୁଛି, ଦେଖେଇ ଦେଉଛି ଭିତରର ଦୃଶ୍ୟ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ, ଏବେ ଯାହା ଦୂରରୁ ଦେଖୁଥିଲେ ସେଇଟା ଏବେ ପାଖରୁ ଦେଖାଯାଉଛି, ପୁରା ପାଖରୁ। ଓ ଭାଇ,
डुप्लीकेट नहीं।
ଧୀରେ ଧୀରେ ପାଣି ବି ମୁହଁକୁ ବାଜୁଛି, ଥଣ୍ଡା ଥଣ୍ଡା ବି ଲାଗୁଛି। ଦେଖିପାରୁଥିବେ, ଏବେ ଡଙ୍ଗା ଜୋରେ ହଲୁଛି। ଦେଖିପାରୁଥିବେ। ୱାଟର ପ୍ରୁଫ୍ ମୋବାଇଲ ଏଥର ଠିକ ଅଛି। ପାଣି ଦେଖ କୋଉ ରେଟ୍ରେ ଛିଞ୍ଚୁଛି।